ଦର୍ଶକ ବନ୍ଧୁ, ପନିର ପ୍ରାୟ ଲୋକଙ୍କର ପସନ୍ଦର ଖାଦ୍ୟ। ଏହାର ସ୍ୱାଦ ପିଲାଠାରୁ ବଡ଼ ସମସ୍ତଙ୍କୁ ବେଶ ପସନ୍ଦ ଆସିଥାଏ। ତେଣୁ ସେ ପାଳଙ୍ଗ ପନିର ହେଉ ଅବା ସାହି ପନିର। କିନ୍ତୁ ଜାଣନ୍ତି କି, ପନିର ସବୁବେଳେ ସତେଜ ଖାଇବା ଉଚିତ, ବାସି ପନିର ଖାଇବା ଅନୁଚିତ। ପନିର ଯେତିକି ପୁଷ୍ଟିକର, ସେତିକି ସ୍ୱାଦିଷ୍ଟ ମଧ୍ୟ। ଯଦି ଏହାକୁ ଠିକ୍ ଭାବେ ଷ୍ଟୋର କରାନଯାଏ, ତେବେ ଏହା ଶରୀର ପାଇଁ ବେଶ କ୍ଷତିକାରକ ମଧ୍ୟ ହୋଇଥାଏ। ପନିର ଅନେକ ସମୟରେ ଲୋକଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ, କାରଣ ଏଥିରେ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ବଢ଼ିଥାନ୍ତି। ସେଥିପାଇଁ ପନିରକୁ ଅଧିକ ଦିନ ଯାଏ ସଂରକ୍ଷିତ କରିବା ଅନୁଚିତ, ନଚେତ୍ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏୟାର କଣ୍ଟେନରରେ ଷ୍ଟୋର କରନ୍ତୁ। ଯଦି ପନିର ରଖୁଛନ୍ତି, ତେବେ ଏୟାର କଣ୍ଟେନରରେ ହିଁ ରଖନ୍ତୁ। ପବନ ସଂସ୍ପର୍ଶରେ ନ ଆସିବା ଦ୍ୱାରା ବ୍ୟାକ୍ଟେରିଆ ଓ ହାନିକାରକ ଜୀବାଣୁ ପ୍ରାୟତଃ ବଢ଼ିନଥାନ୍ତି। ଏୟାର କଣ୍ଟେନରରେ ରଖିବା ଦ୍ୱାରା ପନିର ନଷ୍ଟ ହୋଇନଥାଏ। ଏପରିକି ଫ୍ରିଜ୍‌ରେ ରଖିବା ଦ୍ୱାରା ମଧ୍ୟ ପନିରରୁ ଗନ୍ଧ ବାହାରି ନଥାଏ। ଫ୍ରିଜ୍ର ସବୁଠାରୁ ଥଣ୍ଡା ସ୍ଥାନରେ ହିଁ ରଖନ୍ତୁ, କାରଣ ଏଠାକୁ ବ୍ୟାକ୍ଟେରିଆ ଓ ଅନ୍ୟାନ୍ୟ ଜୀବାଣୁ ସହଜରେ ପହଞ୍ଚି ପାରିନଥାଏ। କିନ୍ତୁ ଫ୍ରିଜରେ ଆଦୌ ରଖନ୍ତୁ ନାହିଁ। 3-4 ଦିନରୁ ଅଧିକ ରଖନ୍ତୁ ନାହିଁ। ପନିରକୁ 3-4 ଦିନରୁ ଅଧିକ ରଖିବା ଅନୁଚିତ, ନଚେତ୍ ଏଥିରେ ବ୍ୟାକ୍ଟେରିଆ କିମ୍ବା ଜୀବାଣୁ ହେବାର ଆଶଙ୍କା ବଢ଼ିଥାଏ। ଯଦି ସପ୍ତାହକ ପାଇଁ ପନିର ଷ୍ଟୋର କରନ୍ତି, ତେବେ ଫୁଡ୍ ପଏଜନିଂ ହେବାର ଆଶଙ୍କା ରହିଛି। ପନିରକୁ ଷ୍ଟୋର କରିବା ପୂର୍ବରୁ ଏହାକୁ ଭଲ ଭାବେ ଧୋଇ ନିଅନ୍ତୁ। ସେଥିରେ ପୂର୍ବରୁ ଥିବା ବ୍ୟାକ୍ଟେରିଆ, ଜୀବାଣୁ ଅପରିଷ୍କାର ରହିଥିଲେ ସଫା ହୋଇଯିବ। ଯଦି ପନିରକୁ ଠିକ୍ ଭାବେ ଷ୍ଟୋର କରାନଯାଏ, ତେବେ ଡାଇରିଆ, ପେଟ ଯନ୍ତ୍ରଣା ଓ ବାନ୍ତି ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। Bureau report, RCN Odia.